ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଭୀମପୁର ଗ୍ରାମରେ ଘଟିଛି ଏକ ଅତ୍ୟନ୍ତ ଦୁଃଖଦ ଓ ଚିନ୍ତାଜନକ ଘଟଣା। ଗାଁରେ କଥିତ ଭାବେ ଏକ କଙ୍ଗାରୁ କୋର୍ଟ ବସାଯାଇ ତୋଫାନ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ପିଲାଚୋର ସନ୍ଦେହରେ ଧରି ଏକ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ତାଙ୍କୁ ବାଣପୁର ଥାନା ପୋଲିସଙ୍କ ଜିମାରେ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଗୁରୁତର ଆହତ ତୋଫାନ ନାୟକଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ପରେ ମୃତକଙ୍କ ପରିବାର ପକ୍ଷରୁ ସଙ୍ଗୀନ ଅଭିଯୋଗ ଆସିଛି। ପରିବାର ଲୋକଙ୍କ କହିବା ଅନୁସାରେ, ଗାଁ ଲୋକଙ୍କ ସହ ପୋଲିସ ମଧ୍ୟ ତୋଫାନକୁ ମାଡ଼ ମାରିଥିଲେ ଏବଂ ସେହି ମାଡ଼ର ପରିଣାମରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ଅଭିଯୋଗର ସତ୍ୟତା ସମ୍ପର୍କରେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ସବୁଠୁ ବଡ଼ ପ୍ରଶ୍ନ ହେଉଛି, କେବଳ ସନ୍ଦେହ ଆଧାରରେ କାହାକୁ ଦୋଷୀ ସାବ୍ୟସ୍ତ କରି ଆଇନକୁ ନିଜ ହାତକୁ ନେବାର ଅଧିକାର ଗାଁ ଲୋକଙ୍କୁ ଦେଲା କିଏ? ଯଦି କାହା ଉପରେ ସନ୍ଦେହ ଥାଏ, ତେବେ ତାଙ୍କୁ ପୋଲିସଙ୍କ ହାତରେ ସମର୍ପଣ କରିବା ହିଁ ଆଇନ ସମ୍ମତ ପଦକ୍ଷେପ। ନିଜେ ବିଚାରପତି ସାଜି ମାଡ଼ ମାରିବା କିମ୍ବା ଦଣ୍ଡ ଦେବା ଆଇନ ବିରୋଧୀ ଏବଂ ଏଭଳି ଘଟଣା ସମାଜ ପାଇଁ ଅତ୍ୟନ୍ତ ବିପଜ୍ଜନକ। ଏହି ଘଟଣାର ପ୍ରକୃତ ସତ୍ୟ କ'ଣ? ତୋଫାନ ନାୟକଙ୍କ ମୃତ୍ୟୁ ପଛରେ କାହାର ଭୂମିକା ରହିଛି ଏବଂ ପରିବାର ଆଣିଥିବା ଅଭିଯୋଗ କେତେଦୂର ସତ୍ୟ, ତାହାର ନିରପେକ୍ଷ ଓ ସ୍ୱଚ୍ଛ ତଦନ୍ତ ହେବା ଆବଶ୍ୟକ। ଦୋଷୀ ଯିଏ ବି ହେଉନା କାହିଁକି, ଆଇନ ଅନୁଯାୟୀ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଉଚିତ। କାରଣ ଆଇନ ସମସ୍ତଙ୍କ ପାଇଁ ସମାନ ଏବଂ ଆଇନର ଶାସନ ହିଁ ଏକ ସୁସ୍ଥ ଓ ସଭ୍ୟ ସମାଜର ପରିଚୟ।